ରାତି ପାହି ଆସୁଥାଏ। ଦାସବାବୁ ହାତରେ ବାଡ଼ି ଖଣ୍ଡେ ଧରି ବାହାରିଗଲେ ନିଜର ଜମି ଆଡ଼କୁ। ଜମିରେ ଲାଗିଛି ଭଳିକି ଭଳି ପରିବା ଗଛ। ପୋଟଳ, ବାଇଗଣ, ଟମାଟୋ, ଝୁଡ଼ଙ୍ଗ, ବିନ୍ସ, ଧନିଆ ପତ୍ର, ଏମିତି କେତେ କ'ଣ। ଓଃ, ଏହା ଭିତରେ ତ ମୁଁ ଭୁଲି ଯାଇଛି ଦାସବାବୁଙ୍କ ବିଷୟରେ କିଛି କହିବାକୁ। ସେ ଥିଲେ ଜଣେ ଆଦର୍ଶ ନୀତିବାନ ଶିକ୍ଷକ। ନିସ୍ୱାର୍ଥପର ଭାବରେ ନିଜର ଚାକିରି ଜୀବନର ପ୍ରତିଟି ସମୟକୁ ପିଲାମାନଙ୍କ ସେବାରେ ଉତ୍ସର୍ଗୀକୃତ କରିଦେଇଥିଲେ। ସେ କେବେ କାହା ପ୍ରତି ଅନ୍ୟାୟ ହେବାକୁ ଦିଅନ୍ତି ନାହିଁ। ସେ ଥିଲେ ନ୍ୟାୟ ଧର୍ମର ଏକ ସ୍ତମ୍ଭ। ଲୋକମାନେ କୁହନ୍ତି, ସମୟାନୁବର୍ତ୍ତିତା ଏବଂ ଦାୟିତ୍ୱବାନ ବ୍ୟକ୍ତିଙ୍କୁ ସେ ଖୁବ୍ ଭଲ ପାଆନ୍ତି। ଏଇ ଅଳ୍ପ କିଛି ଦିନ ହେବ ସେ ଚାକିରି ଜୀବନରୁ ଅବସର ନେଇଛନ୍ତି। ଭାରି ପରିଶ୍ରମ ବ୍ୟକ୍ତି। ଘରେ କ'ଣ ବିଶ୍ରାମ ନେବେ ସେ? ଖାଲି ପଡ଼ିଥିବା ଜମିରେ ସୁନା ଫଳାଇବାକୁ ସେ ଲାଗି ପଡ଼ିଛନ୍ତି। ତାଙ୍କୁ ଏ କାମର ସାହାଯ୍ୟ କରେ ମନୋହର। ମନୋହର ତାଙ୍କ ଘର ପାଖର ପିଲାଟିଏ, ବହୁତ ଭଲ ପିଲାଟିଏ, ଖୁବ୍ ସଂସ୍କାରୀ ଧର୍ମୀ ପିଲାଟିଏ। ବୋଲହାକ ମାନେ ବାବୁଙ୍କର। ସେଦିନ ଦାସବାବୁ ଜମିରେ ସବୁ ଗଛ ନିରୀକ୍ଷଣ କରୁଥିଲେ ଏବଂ ମନେ ମନେ ଉତ୍ସାହିତ ହୋଇଯାଉଥିଲେ। ସେ ଗଛମାନଙ୍କ ଭିତରେ ନିଜକୁ ହଜାଇ ଦେଉଥିଲେ। ଅକସ୍ମାତ୍ ତାଙ୍କର ପାଦ ଏକ ଜାଗାରେ ସ୍ଥିର ହୋଇଗଲା, କିନ୍ତୁ ମନ ଅସ୍ଥିର। ସେ ହଠାତ୍ ସ୍ତବ୍ଧ ହୋଇ ଚାହିଁ ରହିଥିଲେ ସେ କଖାରୁ ଆଉ କାକୁଡ଼ି ଡଙ୍କକୁ। ସେ କଖାରୁ କାକୁଡ଼ି ଡଙ୍କ ଝାଉଁଳି ପଡ଼ିଥିଲା, ପତ୍ର ସବୁ ଶୁଷ୍କ ଦେଖାଯାଉଥିଲା। ଏମିତି ତ ସେ କଖାରୁ ଆଉ କାକୁଡ଼ି ଏବେ ମଞ୍ଚାର ଆବଶ୍ୟକତା ମନେ କଲାଣି। କାକୁଡ଼ି ଆଉ କଖାରୁ ଲତାର ଏଭଳି ଅବସ୍ଥା ଦେଖି ବାବୁ ଟିକେ ମନରେ ଆକ୍ରୋଶ ଭାବ ଜାତ ହେଲା। ସେ ଟିକେ ଅଭିମାନ ସ୍ୱରରେ ମନୋହରକୁ କହିଦେଲେ, ତତେ ପା ଦାୟିତ୍ୱ ଦେଇଥିଲି ଗଛରେ ପାଣି ଦେବାକୁ, ତୁ ଟିକେ ଦେଖିଲୁନି? ଗଛ ଗୁଡ଼ିକ ସବୁ ଝାଉଁଳିଗଲା, ପତ୍ର ଗୁଡ଼ିକ ସବୁ ମଳିନ ପଡ଼ିଗଲାଣି। ଏମିତି କେତେ କ'ଣ କରି ମନୋହରକୁ ଦୁଇ ଚାରି ପଦ ବାବୁ ଟାଣ କରି ଶୁଣାଇଦେଲେ। ତୁ ବୋଧହୁଏ ପାଣି ଦେଇନୁ, ତତେ ପା କହିଥିଲି ମଞ୍ଚାଟିଏ ତିଆରି କରିବା ପାଇଁ, ତୁ ଏସବୁ କଥା କେମିତି ଭୁଲିଗଲୁ, ମନରୁ ପାଶୋରି ଦେଲୁ? ଏ ଦେଖ ଗଛର ଅବସ୍ଥା କ'ଣ ହେଲାଣି। ମନୋହର ଚୁପଚାପ ହୋଇ ଶୁଣୁଥାଏ। ଏତିକିରେ ଦାସବାବୁଙ୍କର ନଜର ପଡ଼ିଲା ପାଖରେ ଥିବା ସେ ବାଉଁଶ ବୁଦା ଉପରେ। ଓହ, କି ଛନଛନିଆ ହୋଇ ବଢ଼ିଯାଇଛି ବାଉଁଶ ଗୁଡ଼ିକ। ବାବୁଙ୍କ ପାଟିରୁ ବାହାରି ପଡ଼ିଲା, ଏ ମନୋହର, ଏ ବୁଦାରୁ କିଛି ବାଉଁଶ ଚଢ଼ି କାଟିଦିଅ, ଏଥିରେ ଗଛ ଗୁଡ଼ିକ ସୂର୍ଯ୍ୟକିରଣ ପଡ଼ିବ, ଗଛ ଗୁଡ଼ିକ ମୂଳରେ ପାଣି ଆଉ ଅଟକିବନି କି ପତ୍ର ଗୁଡ଼ିକ ଆଉ କୁଞ୍ଚି କୁଞ୍ଚିଆ ହୋଇଯିବନି। ଏଥିରୁ ଦୁଇ ଚାରିଟା କାଟିଦେଲେ ଭଲ ମଞ୍ଚାଟେ ବି ତିଆରି ହୋଇଯିବ। ତା ସହ କଖାରୁ ଆଉ କାକୁଡ଼ି ଲତାଙ୍କୁ ସୂର୍ଯ୍ୟକିରଣ ଆଉ ଉତ୍ତାପ ବି ମିଳିଯିବ। ମନୋହର ଆଉ କ'ଣ ଅପେକ୍ଷା କରେ? ବାବୁଙ୍କ ପାଖରୁ କଥା ସରିଛି କି ନାହିଁ, ସେ ପାଦ ଆଗକୁ ବଢ଼ାଇଲା ସେ ବାଉଁଶ ବୁଦା ଆଡ଼କୁ। କିଛି ବାଟ ଯାଇଛି କି ନାହିଁ, ମନୋହର ପାଦ ଥପ୍ କରି ଅଟକାଇ ଦେଲା। ସେ ମନେ ମନେ ବିଚଳିତ ହୋଇଗଲା। ମୁହଁରେ ତାର ଉତ୍ସାହ ମଳିନ ପଡ଼ିଯାଇଥିଲା। ସେ ନୀରବ ଆଉ ସ୍ତବ୍ଧ। ବାବୁ ତାର ହାତ ଦୁଇଟିକୁ ହଲାଇ ଦେଲେ, ପଚାରିଲେ, କ'ଣ ହେଲା କିରେ, ତୁ ଅଟକି ଗଲୁ? ତତେ ପା କହିଲି ଯିବାକୁ। ମନୋହର ତଥାପି ସ୍ଥିର ଆଉ ସ୍ତବ୍ଧ। ବାବୁ ଟିକେ ରାଗି କରି ମନୋହର ହାତ ଦୁଇଟାକୁ ଜୋରସେ ହଲାଇ ଦେଲେ ଏବଂ କିଛି କହିବା ଆଗରୁ ମନୋହର ସମସ୍ତ ନୀରବତା ଭାଙ୍ଗି ବାବୁଙ୍କୁ ହଠାତ୍ କରି କହିଦେଲା, ବାବୁ, ଆପଣ ଆଜି ପ୍ରକୃତି ପ୍ରେମରେ ଅନ୍ଧ। ଏକଥା ସତ, ଆପଣ ଲଗାଇଥିବା ପ୍ରତିଟି ଗଛର ଦାୟିତ୍ୱ ଏପରି ଭାବେ ଲଗାଉଛନ୍ତି ଯେପରି ସେମାନେ ଆପଣଙ୍କର ଗୋଟିଏ ଗୋଟିଏ ସନ୍ତାନ। ସେସବୁ ଠିକ୍ ବାବୁ, କିନ୍ତୁ ଆପଣଙ୍କର ଲଗାଇଥିବା ଗଛକୁ ବଞ୍ଚାଇବା ପାଇଁ ପ୍ରକୃତି କୂଳରେ ଏଇ ଛନଛନିଆ ବାଉଁଶ ବୁଦାକୁ କାଟିବା କେତେ ଦୂର ଯୁକ୍ତିଯୁକ୍ତ? ଜୀବନରେ କେବେ କାହା ପ୍ରତି ଅନ୍ୟାୟ ନ କରିଥିବା ବ୍ୟକ୍ତି ଏତେ ବଡ଼ ଅନ୍ୟାୟ କରିବାକୁ ଯାଉଛନ୍ତି? ପ୍ରକୃତିର କୂଳରେ ବଢ଼ି ସୁଲୁସୁଲିଆ ବାଆ ଦେଉଥିବା ସେ କୋମଳମତି ବାଉଁଶ ଗୁଡ଼ିକୁ କାଟିବା କ'ଣ ଠିକ୍? ଏହା କ'ଣ ତାଙ୍କ ପ୍ରତି ଅନ୍ୟାୟ ନୁହେଁ? ବାବୁଙ୍କ ଆଖିରୁ ଦୁଇ ଟୋପା ଲୁହ ନିଗିଡ଼ି ଆସିଥିଲା। ମୁଖମଣ୍ଡଳରେ ତାଙ୍କର ତେଜ ହଜିଯାଇଥିଲା। କୁହଭରା ହେଇଯାଉଥିଲା ତାଙ୍କର କଣ୍ଠ। ବାକ୍ଶକ୍ତି ସତେ ଯେମିତି ଶ୍ୱାସରୁଦ୍ଧ ହୋଇଯାଉଥିଲା। ସେ ମନୋହର ମୁଣ୍ଡରେ ହାତ ବୁଲାଇ ଦେଲେ ଆଉ ତା କାନ ପାଖରେ ଗୁଣୁଗୁଣେଇ ଦେଲେ, ମନୋହର, ଏଠି ଦୈବ ଦଉଡ଼ି ମଣିଷ ଗାଈ କରି କରାଉଥାଏ ସେଇ ତା ବିନୁ ଅନ୍ୟ ଗତି ନାହିଁ। ତାର ତ ବିନା ନିର୍ଦ୍ଦେଶରେ ଗଛର ପତ୍ରଟିଏ ହଲେ ନାହିଁ। ମୁଁ ତ ନିମିତ୍ତ ମାତ୍ର। ମନୋହର, ଏ ଦୁନିଆଟା ବି ବଡ଼ ଅଜବ। ଏଠି ଜନ୍ମ ମୃତ୍ୟୁର ଖେଳ ଲାଗି ରହିଛି। ପ୍ରତ୍ୟେକ ବ୍ୟକ୍ତିଙ୍କ ଜନ୍ମରେ କିଛି ଉଦ୍ଦେଶ୍ୟ ଲୁଚି ରହିଛି। ସେମାନେ କାହାର ନା କାହାର କାମରେ ଆସିବା ପାଇଁ ଏଠି ଜନ୍ମ ନେଇଥାନ୍ତି ଏବଂ ଉଦ୍ଦିଷ୍ଟ କର୍ମ ସମାପନ ପରେ ସେମାନେ ଏ ଧରାପୃଷ୍ଠରୁ ବିଦାୟ ନିଅନ୍ତି। ସମସ୍ତେ କିଛି ମହତ୍ଵ ଉଦ୍ଦେଶ୍ୟ ନେଇ ଆସିଥାନ୍ତି ଆଉ ସେମାନେ ତାଙ୍କ କାମ ଯଥାସମ୍ଭବ ସାରି ବିଦାୟ ନିଅନ୍ତି। ବୋଧହୁଏ ଏ ବାଉଁଶ ଗଛ ଏ କଖାରୁ କାକୁଡ଼ି ଲତାମାନଙ୍କୁ ସୁରକ୍ଷା ଦେବା ପାଇଁ ଜନ୍ମ ନେଇଛି। ବୋଧହୁଏ ଜୀବନର ଶେଷ ମୁହୂର୍ତ୍ତରେ ଏ କର୍ମ ଭଗବାନ ମୋ ଉପରେ ନ୍ୟସ୍ତ କରିଥିଲେ। ମୁଁ ତାଙ୍କ ନିର୍ଦ୍ଦେଶରେ ଏ କାମ ବୋଧହୁଏ କରିଛି। ମୁଁ ଜାଣେ ନାହିଁ ଏଟା ପାପ କି ପୁଣ୍ୟ, କିନ୍ତୁ ମୁଁ ମୋ କର୍ମ କରିଛି। ବାସ୍, ମନୋହର ଏଥର ସବୁ ବୁଝି ସାରିଥିଲା। କିଛି ନ କହି ସେ ଚୁପଚାପ ହାତରେ କଟୁରୀଟି ଧରି ଆଗେଇ ଚାଲିଲା ସେ ବୁଦା ଆଡ଼କୁ। କିନ୍ତୁ ଦାସବାବୁଙ୍କ ପାଇଁ ଛାଡ଼ି ଦେଇଥିଲା ଅନେକ ଗୁଡ଼ିଏ ପ୍ରଶ୍ନବାଚୀ। ଦାସବାବୁ ସିନା ମନୋହରକୁ ବୁଝାଇଦେଲେ, କିନ୍ତୁ ସେ ହୋଇଗଲେ ଅବୁଝା। ସେ ଭାସିଗଲେ କେଉଁ ଏକ ଅଜଣା ଭାବନା ରାଇଜରେ। ସତରେ ସେ କ'ଣ ଆଜି ସ୍ୱାର୍ଥପର ହୋଇଗଲେ? କେମିତି ବା ସେ ସ୍ୱାର୍ଥପର ହୋଇଗଲେ? କିପରି ସେ ନିରୀହ ଗଛଟି ପ୍ରତି ଅନ୍ୟାୟ କଲେ? ଏମିତି କେତେ ଯେ କ'ଣ। ଭଗବାନ ତାଙ୍କ ଦ୍ୱାରା ଯେ କର୍ମଟି କରାଇଦେଲେ ବା ସମୟ ତାଙ୍କୁ ବାଧ୍ୟ କଲା ସେ କର୍ମଟି କରିବା ପାଇଁ, ସେଇଟା ନ୍ୟାୟସଙ୍ଗତ ନା ଅନ୍ୟାୟ? ନୀରବ ହୋଇଯାଇଥିଲେ ଦାସବାବୁ ଏବଂ ଚିନ୍ତାମଗ୍ନ ସ୍ତରରେ ବସି ପଡ଼ିଲେ ସେ ବଗିଚା ଭିତରେ। ବାସ୍, ସମୟ କେତେବେଳେ ଆପଣଙ୍କ ଜୀବନରେ କେଉଁ ରଙ୍ଗ ଭରିଦେବ କାହାକୁ ବା ଜଣା। ଆପଣଙ୍କ ଜୀବନରେ କେଉଁ ଏକ ଅଜଣା କର୍ମ କରାଇଦେବ କାହାକୁ ବା ଜଣା। ସତରେ ସମୟ ବଡ଼ ବଳବାନ, ସମୟ ବଡ଼ ପରିବର୍ତ୍ତନକାରୀ। କେଇଟା ମୁହୂର୍ତ୍ତରେ ସେ କୋଇଲାକୁ ହୀରକ ବନାଇ ଦିଏ ତ ଆଉ କେଇଟା ମୁହୂର୍ତ୍ତରେ ଭୂମିକମ୍ପ କରି ସାରା ପୃଥିବୀକୁ ପାତାଳ ପୃଷ୍ଠକୁ ଚାପିଦିଏ। ସେ ବର୍ଷା କରି ଗଛଲତାରେ ସବୁଜିମା ଭରିଦିଏ ତ ଆଉ କେତେବେଳେ ଟାଣ ଖରାରେ ଗଛଲତାର ପତ୍ରକୁ ପୋଡ଼ିଦିଏ। ସତରେ ଏ ସମୟ ବଡ଼ ପରିବର୍ତ୍ତନକାରୀ ଆଉ ବଡ଼ ଅଜବ। ଯଦି ଆପଣଙ୍କ ଜୀବନରେ କର୍ମ ସବୁ ମହତ୍ଵ ଉଦ୍ଦେଶ୍ୟରେ ହେଉଥାଏ, ସେସବୁ ଠିକ୍। ଯଦି ଆପଣ କେଉଁ ଭାବନା ରାଜ୍ୟରେ କୌଣସି ଏକ ଅନିର୍ଦ୍ଦିଷ୍ଟ କାମ କରିଦିଅନ୍ତି, ଠିକ୍ ଚିନ୍ତାମଗ୍ନ ହୋଇପଡ଼ିବେ ଏଇ ଦାସବାବୁଙ୍କ ପରି। ସତରେ ଗଳ୍ପ ନୁହେଁ ତ ଏ ଶିକ୍ଷାଟିଏ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।